ସିଜେଆଇ କହିଲେ, ଓକିଲ ସାହବ ଟିକେ ଧୀରେ କୁହ, ନହେଲେ କୋର୍ଟରୁ ବାହାର କରିଦେବି। 23 ବର୍ଷର କ୍ୟାରିୟରରେ କେହି ଏମିତି ମୋ ସାମ୍ନାରେ ବଡ଼ ପାଟିରେ ନା କହିଛନ୍ତି ନା ମୋତେ ଦବାଇବା ପାଇଁ ଚେଷ୍ଟା କରିଛନ୍ତି। ଆଗକୁ ବି ଏମିତି କେବେ ବି ହେବନି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଜଣେ ଓକିଲଙ୍କ ଉପରେ ଏଭଳି କିଛି ଅସନ୍ତୋଷ ଜାହିର କରିଥିଲେ। ଆଇନଜୀବୀ ଜଣକ ଏକ ମାମଲାରେ ଲିଷ୍ଟିଂକୁ ନେଇ ମୁଖ୍ୟ ବିଚାରପତିଙ୍କ ସାମ୍ନାରେ ବଡ଼ ପାଟିରେ ନିଜର କଥାକୁ ରଖୁଥିଲେ, ଯାହାକୁ ନେଇ ସମ୍ପୃକ୍ତ ଆଇନଜୀବୀଙ୍କୁ ଭର୍ତ୍ସନା କରିଥିଲେ ସିଜେଆଇ। କହିଥିଲେ, ଏକ ସେକେଣ୍ଡ, ପ୍ରଥମେ ଧୀରେ କଥା କୁହ। ଆପଣ ସୁପ୍ରିମକୋର୍ଟରେ ଠିଆ ହୋଇ ନିଜର କଥା ରଖୁଛନ୍ତି। ଯଦି ଆପଣଙ୍କୁ ଲାଗୁଛି କି ବଡ଼ ପାଟିରେ କହିଲେ ଆପଣ ଅଦାଲତକୁ ଡରାଇ ପାରିବେ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ମୋର 23 ବର୍ଷର କ୍ୟାରିୟର ଭିତରେ ଏମିତି କେହି ବି ମୋ ସହ ବଡ଼ ପାଟିରେ କଥା ହୋଇନାହାନ୍ତି। ମୋ କ୍ୟାରିୟରରେ ବାକି ଥିବା ଆଗାମୀ ବର୍ଷ ଭିତରେ ବି ଏମିତି କିଛି ବି ହେବାକୁ ମୁଁ ଦେବିନି। Chief Justice of India DY Chandrachud ଆହୁରି ବି କହିଥିଲେ ଯେ ଆପଣଙ୍କୁ ମନେ ରଖିବା ଉଚିତ ଯେ ଆପଣ କେଉଁଠି ଠିଆ ହୋଇଛନ୍ତି। କ'ଣ ଆପଣ ସବୁଥର ଶୁଣାଣି ବେଳେ ଏମିତି ବଡ଼ ପାଟି କରନ୍ତି କି? ମୁଖ୍ୟ ବିଚାରପତିଙ୍କ ଏଭଳି ଚେତାବନୀ ପରେ ଓକିଲ ଜଣକ ତୁରନ୍ତ ମୁଖ୍ୟ ବିଚାରପତିଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ ଆଉ ବିନମ୍ର ହୋଇ ନିଜ କଥା ରଖିଥିଲେ।